ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜମ୍ମୁ ଓ କାଶ୍ମୀରରେ ସେନାର ବଡ଼ ଅପରେସନ। 10 ଘଣ୍ଟାରେ 11 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଦକ୍ଷିଣ କାଶ୍ମୀରର ସୋପିଆନ ଏବଂ ଅନନ୍ତନାଗ ଏନକାଉଣ୍ଟରରେ 11 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଦୁଇ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ସାଧାରଣ ନାଗରିକ ଲୋକେ ବି ପ୍ରାଣ ହରାଇଛନ୍ତି। 12ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଅନନ୍ତନାଗରେ ଜଣେ ଆତଙ୍କବାଦୀ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଦକ୍ଷିଣ କାଶ୍ମୀରରେ ବହୁ ସଂଖ୍ୟାରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇବା ପରେ ସେନା ପକ୍ଷରୁ ଗତକାଲି ରାତିରେ ତିନୋଟି ସ୍ଥାନରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଅନନ୍ତନାଗରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଆଉ ଜଣେ ଆତ୍ମସମର୍ପଣ କରିଛି। ତେବେ ସୋପିଆନରେ 7 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପିଆନରେ ହୋଇଥିବା ସଂଘର୍ଷରେ ଦୁଇ ଯବାନ ଶହୀଦ ହୋଇଛନ୍ତି। ନିହତ ଆତଙ୍କବାଦୀଙ୍କ ମଧ୍ୟରେ 4 ଜଣ କମାଣ୍ଡର ଥିବା ଜଣାପଡ଼ିଛି। ନିହତ ଆତଙ୍କବାଦୀମାନେ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ହୋଇଥିବା ଜଣାପଡ଼ିଛି। ତେବେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଜମ୍ମୁ ଓ କାଶ୍ମୀରର ଡିଜିପି ଏସ୍ପି ବୈଦଙ୍କ ସୂଚନା ଅନୁଯାୟୀ ସୋପିଆନର କଚଡୋରା ଅଞ୍ଚଳରେ ଅପରେସନ ଜାରି ରହିଛି। ମୃତ ଆତଙ୍କବାଦୀଙ୍କଠାରୁ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି।
रात को पेट दियालगाम एक अनंतनाग में जगह है, वहाँ की खबर थी। तो दो टेररिस्ट एक घर में थे। हमने कोशिश की उनके फैमिली को 2 किलोमीटर से लाके कि सरेंडर किया जाए, लेकिन रऊफ खांडे जो टेररिस्ट था उसने सरेंडर करने के बजाय फायर किया। अल्टीमेटली सिक्योरिटी फोर्सेस और पुलिस को उसको रिटेलिएट करके मारना पड़ा और दूसरे टेररिस्ट इरफान रशीद को जिंदा पकड़ा है। इसके साथ साथ दो जगह शोपियां में भी इनकाउंटर चल रहे हैं, ड्रगड में और काचडूरा में। ड्रगड में अभी तक 7 डेड बॉडीज टेररिस्ट की मिली हैं, उसमें इम्पोर्टेंट लोग हैं और उनके साथ वेपन भी काफ़ी रिकवर हुए हैं। काचडूरा में भी इनकाउंटर चल रहा है, 3 से 4 टेररिस्ट की खबर है, लेकिन कुछ सिविलियन ट्रैप्ड है उन घरों में, तो उनको निकालने की कोशिश की।
ପରବର୍ତ୍ତୀ ଖବରକୁ ମହାନଦୀ ଉପରେ ଆଉ ଏକ ଦୀର୍ଘତମ ସେତୁର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରୁ ନୂଆପାଟଣାକୁ ସଂଯୋଗ କରୁଥିବା ଏହି ସେତୁକୁ ଉତ୍କଳ ଗୌରବ ମଧୁସୂଦନଙ୍କ ନାଁରେ ନାମିତ କରାଯାଇଛି। 2.5 କିଲୋମିଟରର ଏହି ସେତୁ ପାଇଁ 157 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 2015ରେ ଏହାର ଶିଳାନ୍ୟାସ କରାଯାଇଥିଲା। ବ୍ରିଜ୍ର ନିର୍ମାଣ ସମ୍ପୂର୍ଣ୍ଣ ହେବାକୁ ଲାଗିଛି ପାଖାପାଖି 3 ବର୍ଷ। ଏହି ସେତୁ ଦ୍ୱାରା ଧବଳେଶ୍ୱର ପୀଠକୁ ଯିବା ସହଜ ହେବ। ଏହାଦ୍ୱାରା ଢେଙ୍କାନାଳ, ଖୋର୍ଦ୍ଧା ଏବଂ ସମ୍ବଲପୁରକୁ ଦୂରତ୍ୱ କମିବ।
ଉତ୍କଳ ଗୌରବ ମଧୁସୂଦନ ସେତୁକୁ ଓଡ଼ିଶାବାସୀକୁ ଡେଡିକେଟ୍ କରୁଛି। ଏହି ନୂଆ ସେତୁ ଦ୍ୱାରା କଟକରୁ ଢେଙ୍କାନାଳର ଡିଷ୍ଟାନ୍ସ 16 କିଲୋମିଟର କମିବ। ପ୍ରଭୁ ଧବଳେଶ୍ୱରରେ ପୀଠକୁ ଭକ୍ତମାନେ ସୁବିଧାରେ ଯାଇପାରିବେ।
ସିଡିଏଠୁ ନେଇକି ନୂଆପାଟଣା ପର୍ଯ୍ୟନ୍ତ ଯେଉଁ ନୂତନ ବ୍ରିଜର ଉପହାର କଟକ ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆଜି ଉତ୍କଳ ଦିବସ ଉପଲକ୍ଷେ ଦେଇଛନ୍ତି, ସେଥିପାଇଁ ଆମେ କଟକ ଜିଲ୍ଲାବାସୀ ତାଙ୍କ ପାଖରେ କୃତଜ୍ଞତା ଜଣାଇବା।
ଗୋଟିଏ କଥା କହି ରଖୁଛି, କଟକ ସହରର ପଶ୍ଚିମ ପଟର ଦ୍ୱାର ଉନ୍ମୁକ୍ତ ହେଇଛି, ଯାହାକୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏକ ବିକାଶର ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଆମ ପାଇଁ ଏକ ପ୍ରଗତିର ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏ ସେତୁ ନିର୍ଦ୍ଧାରିତ ସମୟର ଏକ ମାସ ପୂର୍ବରୁ ମଧ୍ୟ ସରିଛି ଏବଂ ତାହା ଇଞ୍ଜିନିୟରିଂ ସ୍କିଲ୍ରେ ଏକ ପାରଙ୍ଗମ ହାସଲ କରିଛି। ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି କଟକବାସୀଙ୍କ ତରଫରୁ ରାଜ୍ୟ ସରକାରଙ୍କ ପାଖରେ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେ ସିଏ କଟକର ବିକାଶ କରିବା ପାଇଁ ସାଧ୍ୟମତେ ଉଦ୍ୟମ କରୁଛନ୍ତି ଏବଂ ଦୃଷ୍ଟି ଦେଉଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ମୋର ନମ୍ର ଅଭିନନ୍ଦନ ଜଣାଉଛି ଏବଂ ଏ ପ୍ରକାରର ପ୍ରଗତିମୂଳକ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ି ଚାଲୁ।
କୋଣାର୍କ ପର୍ଯ୍ୟଟକ ସୁବିଧା ଏବଂ ଇଣ୍ଟରପ୍ରିଟେସନ ସେଣ୍ଟର ନିର୍ମାଣର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଓସିଏଲ୍ ଫାଉଣ୍ଡେସନ ପକ୍ଷରୁ 45 କୋଟି ଟଙ୍କା ବ୍ୟୟରେ ଏହି ଯାତ୍ରୀ ସୁବିଧା କେନ୍ଦ୍ର ଏବଂ ଇଣ୍ଟରପ୍ରିଟେସନ ସେଣ୍ଟର ନିର୍ମାଣ କରାଯାଇଛି। ଏହି ସୁବିଧା କେନ୍ଦ୍ରରେ ପାର୍କିଂଠାରୁ ଆରମ୍ଭ କରି ଶୌଚାଳୟ, ବିଶ୍ରାମ କେନ୍ଦ୍ର, ଅଡିଓ ଭିଡିଓ ଡିସପ୍ଲେ ଏବଂ ଫୁଡ୍ ଲାଉଞ୍ଜ ବ୍ୟବସ୍ଥା ରହିଛି। ତେବେ 13 ଏକର ଜାଗାରେ ଏହାର ନିର୍ମାଣ କରାଯାଇଛି।
ଏଇଠି ବସ୍ ଷ୍ଟାଣ୍ଡ,
ପାର୍କିଂ ଷ୍ଟେସନକୁ ଲୋକାର୍ପଣ କରାଗଲା। ପାଖରେ ଇଣ୍ଟରପ୍ରିଟେସନ ସେଣ୍ଟର ହବ, ବ୍ୟାଖ୍ୟାନ କେନ୍ଦ୍ର ହବ। ବନ୍ଧୁଗଣ, କୋଣାର୍କ ଇଏ କେବଳ ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ, ମୁଁ ବାରମ୍ବାର କହିବା ପାଇଁ ଚାହୁଁଛି, ଇଏ ଜନଜୀବନର ଜୀବନ୍ତ ଇତି କଥାର ପ୍ରମାଣ ହେଲା କୋଣାର୍କ। ୟାକୁ ବିଶ୍ୱ ଜାଣିବା ଦରକାର, ୟାକୁ ବିଶ୍ୱର ଓଡ଼ିଆ ଲୋକମାନେ ଅନ୍ୟକୁ ଜଣେଇକି ଗର୍ବିତ ହେବା ଭଳିଆ ଏ ଅବସର ଆଜି ଇଣ୍ଡିଆନ ଅଏଲ କର୍ପୋରେସନର ଫାଉଣ୍ଡେସନ ଆମ ସବୁ ଓଡ଼ିଆ ଲୋକମାନଙ୍କୁ ଦେଇଛି।
ଧଉଳିକୁ ଗଡ଼ିଲା ମିନି ବସ୍। ପର୍ଯ୍ୟଟକ ଆଉ ଯିବେନି ଟୁରିଷ୍ଟ ବସ୍ରେ। ଦୁର୍ଘଟଣା ଏବଂ ପାର୍କିଂ ଅବ୍ୟବସ୍ଥା ଏବଂ ଜନଗହଳିକୁ ରୋକିବା ପାଇଁ ଏଭଳି ବ୍ୟବସ୍ଥା କରିଛି ପର୍ଯ୍ୟଟନ ବିଭାଗ। ପ୍ରଥମ ପର୍ଯ୍ୟାୟରେ 6ଟି ବସ୍ ଚାଲୁଛି। ଯାତ୍ରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଗକୁ ବସ୍ ଚଳାଚଳ କରିବାର ଯୋଜନା ରହିଛି ପର୍ଯ୍ୟଟନ ବିଭାଗ। ମନ୍ତ୍ରୀ ଅଶୋକ ପଣ୍ଡା, ଖୋର୍ଦ୍ଧା ଜିଲ୍ଲାପାଳ, ଏଡିଏମ୍ଓଙ୍କ ସହ ମେୟର ପତାକା ଦେଖାଇ ଯୋଜନାର ଶୁଭାରମ୍ଭ କରିଥିଲେ।
ରାଜ୍ୟ ପର୍ଯ୍ୟଟନ ବିଭାଗ ପାଖରେ 2 କୋଟି ଟଙ୍କା ବରାଦ କରିଥିଲା। ଏଇ ଯେଉଁ ଟେମ୍ପୋ ଟ୍ରାଭେଲର ବସ୍ ଗୁଡ଼ିକ କିଣାଯାଇଛି, ଏଥିରେ ଏଠି ଯେଉଁ ଏ ବସ୍ ଯେଉଁ ଅଛି ସବୁ ଏଠି, ସେ ବସ୍ରୁ ଯାତ୍ରୀମାନଙ୍କୁ ଉପରକୁ ନେବ ଏବଂ ଉପରୁ ଆଣିବ। ବର୍ତ୍ତମାନ ରାଜ୍ୟର 4ଟି ଜାଗାରେ ରୋପୱେ ଆମେ କରିବାକୁ ଯାଉଛୁ, ରାଜ୍ୟ ଟୁରିଜିମ୍ ବିଭାଗ କରିବ। ଗୋଟିଏ ହେଉଛି ଧଉଳି, ତା ଭିତରେ ଅନ୍ୟତମ ଧଉଳି, ବରୁଣେଇ, ଭୀମକୁଣ୍ଡ ଏବଂ କପିଳାସ।
ଆକ୍ସିଡେଣ୍ଟ ହେଉଛି, ତାକୁ ଦେଖିକିରି ଟୁରିଷ୍ଟମାନଙ୍କର ନିରାପତ୍ତାକୁ ଦେଖି ବ୍ୟବସ୍ଥାଟା କରାଯାଇଛି। ଆଉ ମୁଁ ଭାବୁଛି ଲୋକମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ, କାରଣ ଖରାଦିନେ ଅନ୍ୟାନ୍ୟ ସମୟରେ ଏସି ଗାଡ଼ିରେ ଯିବା ଆଉ ଟିକେ ନିଶ୍ଚିତ ଭାବରେ ଆରାମଦାୟକ ହେବ।
ନାଇଁ, ବଡ଼ ବସ୍ଟା ବହୁତ ଅସୁବିଧା ହେଉଥିଲା, ଟର୍ଣ୍ଣିଂ ଥିଲା, ଆକ୍ସିଡେଣ୍ଟ ହେବାର ଭୟ ଥିଲା। କିନ୍ତୁ ଛୋଟ ବସ୍ ଏଟା, ଏସି ବସ୍, ଏଟା ସୁବିଧା ହେଲା ସମସ୍ତଙ୍କ ପାଇଁ। ହଁ, ଏଟାରେ କମ୍ ପଡ଼ୁଛି। ବଡ଼ ବସ୍ ହେଲେ ବେଶୀ ହେଉଥିଲା, ସମସ୍ତେ ହଇରାଣ ହେଉଥିଲେ, କେଠି ଇଲେକ୍ଟ୍ରିକ୍ ତାର ଲାଗିଯାଉଥିଲା। ଏଇଟା ତ ସମସ୍ତେ, ମୁଁ ନୁହେଁ, ସବୁ ଟୁରିଷ୍ଟ ମାନେ ଖୁସି।
ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜଭବନ ସମ୍ମୁଖରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିର ବିଭିନ୍ନ ସଂଗଠନ ପକ୍ଷରୁ ମାଲାର୍ପଣ କରାଯାଇଛି। ଏହି ଅବସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତିଚାରଣ କରାଯାଇଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଉତ୍କଳ ସମାଜ, ଉତ୍କଳ ସମ୍ମିଳନୀ, ଭାଷା ଆନ୍ଦୋଳନ ପକ୍ଷରୁ ଉତ୍କଳ ଦିବସ ପାଳନ କରାଯାଇଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ମଧୁବାବୁଙ୍କର ଭୂମିକା ଅତୁଳନୀୟ। ଆଜି ଉତ୍କଳ ଦିବସ ଅବସରରେ ତାଙ୍କୁ ମନେ ପକାଉଛନ୍ତି କୋଟି କୋଟି ଓଡ଼ିଆ। କଟକ ସ୍ଥିତ ତାଙ୍କ ଗୋରା କବରକୁ ଛୁଟିଛି ଲୋକଙ୍କର ସୁଅ। ଓଡ଼ିଶାର ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କଟକବାସୀ। ବିଭିନ୍ନ ସଂଗଠନ ପକ୍ଷରୁ ମଧୁବାବୁଙ୍କ ସମାଧିରେ ମାଲ୍ୟାର୍ପଣ କରାଯିବା ସହିତ ଉତ୍କଳ ଗୌରବଙ୍କ ସ୍ମୃତିଚାରଣ କରାଯାଇଛି। ଉତ୍କଳ ଦିବସକୁ ବିଜେପିର ନୂଆ ଓଡ଼ିଶା ନିର୍ମାଣ ଅଭିଯାନ ଆରମ୍ଭ। ଚନ୍ଦ୍ରଭାଗା କୂଳରେ ନୂଆ ଓଡ଼ିଶା ନିର୍ମାଣ ଅଭିଯାନ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ସୂର୍ଯ୍ୟୋଦୟ ସହ ନୂଆ ଓଡ଼ିଶା ନିର୍ମାଣର ସଂକଳ୍ପ ନେଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ହଜାର ହଜାର ଯୁବକଙ୍କୁ ଶପଥ କରାଇ ଏହି ଅଭିଯାନରେ ସାମିଲ କରାଇଛନ୍ତି। ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି କୋଣାର୍କ ମନ୍ଦିର ନିର୍ମାଣର କରିଥିବା ବିଶୁ ମହାରଣାଙ୍କ ଦାୟାଦ ଉପେନ୍ଦ୍ର ମହାରଣା। ଓଡ଼ିଶାକୁ ବିକାଶ, ପ୍ରଗତି ଏବଂ ସମୃଦ୍ଧି ପଥରେ ଆଗେଇ ନେଇ ନୂଆ ଓଡ଼ିଶା ଗଠନ କରିବାକୁ ଶପଥ ଗ୍ରହଣ କରିଛନ୍ତି ଏହି ସମସ୍ତ ଯୁବକ। ଏଥିପାଇଁ ଚନ୍ଦ୍ରଭାଗାରେ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ଚନ୍ଦ୍ରଭାଗା ମେଳା ପଡ଼ିଆରେ ରାଜ୍ୟ କୋଣ ଅନୁକୋଣରୁ ହଜାର ହଜାର ଯୁବକ ଏଥିରେ ସାମିଲ ହୋଇଥିଲେ। ତେବେ ଆଗକୁ ଏମାନେ ଓଡ଼ିଶାର ବିକାଶରେ ପ୍ରହରୀ ହେବେ ବୋଲି କହିଛନ୍ତି। ସକାଳୁ ସକାଳୁ ଭଜନ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ସହ ଚନ୍ଦ୍ରଭାଗା କୂଳ ପ୍ରକମ୍ପିତ ହୋଇଥିଲା। ବିଜେପିର ରାଜ୍ୟର ଅନ୍ୟ ବରିଷ୍ଠ ନେତା ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ପର୍ଯ୍ୟନ୍ତ ଏ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ନିଜର ଜାତି, ନିଜର ଭାଷା, ନିଜର ସଂସ୍କାର ପାଇଁ ଗର୍ବିତ ହେଇନାହିଁ, ଏ ପୁରୁଣା କଥା ଗୁଡ଼ିକୁ ମନେ ପକେଇକି ଆଗକୁ ଯାଇନାହିଁ, ତେବେ ଓଡ଼ିଶାକୁ ଏକ ପୂର୍ଣ୍ଣାଙ୍ଗ ଅଞ୍ଚଳର କଳ୍ପନା ଅକଳ୍ପନୀୟ। ସେ ପାଇଁ ଏକ ସାମାଜିକ ଆନ୍ଦୋଳନ, ଏକ ସାମାଜିକ ଦାୟିତ୍ୱବୋଧର ଆନ୍ଦୋଳନ ଆଜି ଏଇଠୁ କିଛି ଯୁବକମାନେ, କିଛି କଟିବଦ୍ଧ ଯୁବକମାନେ ଆଜି ଏଇଠୁ ଆରମ୍ଭ କଲେ। ପବିତ୍ର ଉତ୍କଳ ଦିବସରେ 82ତମ ଜନ୍ମଦିନରେ 83ତମ ଜନ୍ମଦିନକୁ ପ୍ରବେଶ କରିବାର ପ୍ରାତଃ କାଳରେ ଆଜି ଏ ସଂକଳ୍ପନା ଏକ ଅଭିନବ ସଂକଳ୍ପନା। ଆମର ପୂର୍ବଜମାନଙ୍କର ଏହା ହିଁ ସଂସ୍କାର ଆମ ପ୍ରତି ଥିଲା, ଆମ ଏହା ପାଇଁ ମାର୍ଗଦର୍ଶନ ଥିଲା। ସେ ମାର୍ଗଦର୍ଶନ ଆଗକୁ ଯିବା ଆମମାନଙ୍କର ପାଇଁ।
ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ ପବିତ୍ର ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସ 83ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି ଓଡ଼ିଶା ପୋଲିସ। ଏହି ଅବସରରେ ବକ୍ସି ବଜାର ସ୍ଥିତ ପୋଲିସ ରିଜର୍ଭ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ପବିତ୍ର ଓଡ଼ିଶା ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଦେଖନ୍ତୁ, ଆଜି ଉତ୍କଳ ଦିବସ ସହିତ ଓଡ଼ିଶା ପୋଲିସର ମଧ୍ୟ 83ତମ ପ୍ରତିଷ୍ଠା ଦିବସ ଆଜି ପାଳନ କରାଯାଉଛି। ସେଥିପାଇଁ ମୁଁ ସବୁ ଆମର ପୋଲିସ ଭାଇମାନଙ୍କୁ ଆଉ ସବୁ ଓଡ଼ିଶାର ସବୁ ନିବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଓଡ଼ିଶା ପୋଲିସ ବିଗତ 83 ବର୍ଷରେ ଯେଉଁ ଜାଗାରୁ ଆରମ୍ଭ ହେଇକରି ଯେଉଁ ଜାଗାରେ ପହଞ୍ଚିଛି, ସେଇଟା ବଡ଼ ଗର୍ବର ବିଷୟ ଅଛି ଯେ ଏଇଟା ଗୋଟେ ପ୍ରଫେସନାଲ ଫୋର୍ସ ଆକାରରେ ଗ୍ରୋ କରିଛି।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ପୁଣି ଜବତ ହେଲା ସୁନା। ବାଂଗକ୍ରୁ ଆସୁଥିବା ଏୟାର ଇଣ୍ଡିଆ ବିମାନ A1339ରେ ଆସୁଥିଲା ସୁନା। ସୁନା ଚାଲାଣ କରୁଥିବା ଅଭିଯୋଗରେ କଷ୍ଟମ ବିଭାଗର ଅଧିକାରୀମାନେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ଜବତ ସୁନା 180.390 ଗ୍ରାମର। ବଜାରରେ ଏହାର ମୂଲ୍ୟ 5,66,000 ଟଙ୍କା ହେବ ବୋଲି କଷ୍ଟମ ଅଧିକାରୀ ଆକଳନ କରିଛନ୍ତି। ତେବେ ଅଟକ ବ୍ୟକ୍ତି ଜଣକ ଦିଲ୍ଲୀର ହୋଇଥିବା ବେଳେ କଷ୍ଟମ ଅଧିକାରୀଙ୍କୁ ଭୁଆଁ ବୁଲାଇ ସୁନାକୁ ପଂଜାବୀ କଡା ଭାବେ ତିଆରି କରି କପଡ଼ା ଭିତରେ ଲୁଚାଇ ଆଣୁଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, କେବଳ ମାର୍ଚ୍ଚ ମାସରେ ଭୁବନେଶ୍ୱର ବିମାନ ବନ୍ଦରରେ 5 ଥର ରେଡ୍ କରାଯାଇ କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର ସୁନା ବିସ୍କୁଟ ଏବଂ ସୁନା ଅଳଙ୍କାର ଜବତ କରିଛି କଷ୍ଟମ ବିଭାଗ। ତେବେ ଅଧିକ ସୂଚନା ପାଇଁ ପ୍ରବୀର ପ୍ରଧାନ ଅଛନ୍ତି ଆମ ପ୍ରତିନିଧି, ସିଧାସଳଖ ଯିବା, ଅପଡେଟ୍ ଜାଣିବାକୁ ଚାହିଁବା। ତେବେ ପ୍ରବୀର, ମାର୍ଚ୍ଚ ମାସ ମଧ୍ୟରେ 5 ଥର ରେଡ୍ କରାଗଲାଣି, କଣ ବର୍ତ୍ତମାନର ଡେଭଲପମେଣ୍ଟ ଜାଣିବାକୁ ଚାହିଁବି?
ଦେଖନ୍ତୁ, ଆପଣ ଦେଖିବେ ଗୋଟେ ସୁନା ତସ୍କରୀର ଗୋଟେ ନୂଆ ରୁଟ୍ ଲାଇନ୍ ଯୋଉ ହେଇଛି ଭୁବନେଶ୍ୱର ବିମାନ ବନ୍ଦର, ଆପଣ ଦେଖିବେ କେବଳ ଅନେକ ସମୟରେ ତସ୍କରୀ ମାନେ ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି। କେତେବେଳେ ସୁନା ବିସ୍କୁଟ ଆଣୁଛନ୍ତି ତ ଆଉ କେତେବେଳେ ଅର୍ଣ୍ଣାମେଣ୍ଟ ଆକାରରେ ତାକୁ ରୂପାର ପ୍ରଲେପ ଦେଇ ଯେଭଳି ଭାବେ କଷ୍ଟମ କିମ୍ବା ଡିଆରଆଇ ଅଧିକାରୀ ମାନେ ତାକୁ ଜାଣିପାରିବେ ନାହିଁ, କଷ୍ଟମ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଖସିଯିବାକୁ ଉଦ୍ୟମ କରୁଛନ୍ତି। ସେଥିପାଇଁ ଆପଣ ଦେଖିବେ ଅନେକ ସମୟରେ ସୁନା ବିସ୍କୁଟ ଜବତ ହଉଛି, ଆଉ କେତେବେଳେ ସୁନା ଅଳଙ୍କାର ମଧ୍ୟ ଜବତ ହଉଛି। କିନ୍ତୁ ଆଜି ଆପଣ ଦେଖିବେ ଗତକାଲି ମଧ୍ୟ ଜବତ ହେଇଥିଲା ଏଭଳି ସୁନାର ବଳା। ଆଉ ଆଜି ମଧ୍ୟ ଆପଣ ଦେଖିବେ ବ୍ୟାଙ୍କକୁ ଜଣେ ଯାତ୍ରୀ ଆସୁଥିଲେ, ଆଉ ତାଙ୍କଠାରୁ ବର୍ତ୍ତମାନ ଗୋଟେ ପଞ୍ଜାବୀ ଗୋଟେ ଯୋଉ କୁହାଯାଉଛି ଖଡୁ, ଯୋଉ କୁହାଯାଉଛି ଓଡ଼ିଆରେ କୁହାଯାଏ ଖଡୁ, ସେ ଖଡୁକୁ ବର୍ତ୍ତମାନ ପୋଲିସ କଷ୍ଟମ ଡିପାର୍ଟମେଣ୍ଟ ଅଧିକାରୀ ମାନେ ଜବତ କରିଛନ୍ତି, ଯାହାର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହବ। ତେଣୁ ଆପଣ ଦେଖିବେ ବାରମ୍ବାର।
ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି, ସେ ବ୍ୟକ୍ତି ଜଣକ କିଏ ଏବଂ ଏଥିରେ ଆଉ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ସେ ବିଷୟରେ କୌଣସି ସୂଚନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବ୍ୟକ୍ତି ଜଣକ ଅଟକ ଅଛନ୍ତି ସେ ହଉଛନ୍ତି ଦିଲ୍ଲୀର ବୋଲି ତାଙ୍କ ପାସପୋର୍ଟ ଜଣା ପଡୁଛି, କିନ୍ତୁ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡୁନାହିଁ, ଯେହେତୁ ତଦନ୍ତ ଚାଲିଛି। କିନ୍ତୁ ଯୋଉ କଥା କୁହାଯାଉଛି କି ଦିଲ୍ଲୀର ଯୋଉ ବାସିନ୍ଦା ଆସୁଥିଲେ ସେ ଭୁବନେଶ୍ୱର କାହିଁକି ଆସୁଥିଲେ ଏବଂ ଏଇ ଯୋଉ ସୁନା କୁଆଡେ ଚାଲାଣ ହେଉଛି ତାହା ତଦନ୍ତ ହେଲେ ହିଁ ଜଣା ପଡିଯିବ।
ନିଶ୍ଚିତ ଭାବରେ ପ୍ରବୀର ପ୍ରଧାନ ଥିଲେ ଯେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସବିଶେଷ ସୂଚନା ପାଇଁ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ପୁଣି ଥରେ ଜବତ ହୋଇଛି ସୁନା। ବାଂଗକ୍ରୁ ଆସୁଥିବା ଏୟାର ଇଣ୍ଡିଆ ବିମାନ A1339ରେ ଆସୁଥିଲା ସୁନା। ପରବର୍ତ୍ତୀ ଖବରକୁ। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ବେଶ ମହାନ ଏବଂ ଉଚ୍ଚକୋଟୀର। ଏଭଳି ଏକ ପବିତ୍ର ଭୂମିକୁ ଆସି ବେଶ ଗୌରବାନ୍ୱିତ ବୋଲି କହିଛନ୍ତି ସୁନାମଧନ୍ୟ ଗାୟକ କୈଳାସ ଖେର। ଭୁବନେଶ୍ୱର ଆସୁଥିବା ବେଳେ ଏଭଳି ପ୍ରତିକ୍ରିୟା ରଖିଛନ୍ତି କୈଳାସ ଖେର। ଉତ୍କଳ ଦିବସ ଅବସରରେ କଳିଙ୍ଗ ସଂସ୍କୃତି ଏବଂ ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ସେ। ତେବେ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଉତ୍କଳ ଦିବସ ଅବସରରେ ଭୁବନେଶ୍ୱର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଛନ୍ତି ବଲିଉଡ ସିଙ୍ଗର କୈଳାସ ଖେର। ତାଙ୍କଠୁ ଆସନ୍ତୁ ଆଲୋଚନା କରିବା। ସାର୍, कैसा लग रहा है ओडिशा आकर?
उड़ीसा आकर बहुत ही गजब लग रहा है और बहुत ही दिव्य धरती है। मैं बहुत बार आ चुका हूँ, लेकिन आज जिस संस्था के लिए आए हैं वो है कापोक। और उड़ीसा की संस्कृति को, उड़ीसा की धरोहर को, उड़ीसा की परंपराओं को, ये देखिए जो हमने पहना है संबलपुर का है और ये सब यहाँ की लोकल ट्रेडिशन, लोकल क्राफ्ट, तो ये सब इसको बचाने में कार्य कर रहे हैं।
इस संस्था के साथ मैं जुड़ा हूँ और हम आए हैं हमारे उड़ीसा वासियों को, भुवनेश्वर वासियों को नमन करने और आज शाम को नचाने, झुमाने और नया उड़ीसा का एहसास कराने।
जैसे कि आज उत्कल दिवस है, तो आज का जो महत्व है आज दिन का, तो पता है?
हरिओम। बहुत बड़ा दिन है जी। जिस दिन हमारा उद्भव होता है वो भी तब होता है जब हम विघटन होकर उद्भव होता है तो बड़ा नाम होता है। जब आप अपनी शक्ति से, अपने पराक्रम से अपनी जगह को लेते हैं और उसके बाद उसका जब निर्माण होता है, उसके बाद उसका जब नामकरण होता है, उसका मतलब होता है उत्कल दिवस।
कैलाश जी, और एक बात पूछना चाहूँगी, जैसे कि आजकल देखा जा रहा है ज़्यादातर मॉडर्न सॉन्ग को लोग ज़्यादा इम्पोर्टेंस दिया जा रहा है या फिर आज भी फोक सॉन्ग का पॉपुलैरिटी है?
नहीं, फोक सॉन्ग तो कभी ज़िंदगी में कम पड़ेगा नहीं। जो हमारी लोक संस्कृति है, लोक गायकी है, उसकी महत्ता कभी कम नहीं होगी। न जाने कितने लोग आएंगे, कितने चले जाएंगे, लेकिन हमारी जो धरती से उगी हुई संस्कृति है वो अमिट है और अमिट ही रहेगी।
जी, उड़ीसा वासी के लिए क्या रहेगा आपका मैसेज?
आज शाम को आइए ऐ मेरे उड़ीसा वासियों, बस आपको खूब झुमाएंगे, नचाएंगे।
जी, thank you.
केमिति अछंती?
Thank you ji, thank you. ଯେମିତି ଆପଣ ଶୁଣୁଥିଲେ ଯେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ, ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି, କାରଣ ଆଜି ଭଳି ଯେଉଁ ମହତ୍ଵ ଦିନ ରହିଛି ଉତ୍କଳ ଦିବସ, ସେଇ ଦିନରେ ଓଡ଼ିଶାବାସୀଙ୍କୁ ସେମାନଙ୍କର ଉତ୍କଳର ଯେଉଁ ମହାନତା ଉପରେ ବାର୍ତ୍ତା ଦେଇଛନ୍ତି ବା ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କର ଯେଉଁ ବାର୍ତ୍ତା ଅଛି, ସେଇ ସବୁକୁ ନେଇକି ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ବରମୁଣ୍ଡା ପଡ଼ିଆରେ, ସେଥିରେ ଯୋଗ ଦେବେ କୈଳାସ ଖେର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବାହୁଡ଼ିବେ ଜଗା କାଳିଆ। ଜଗା କାଳିଆଙ୍କୁ ଆଉ ଲୋଡ଼ା ନାହିଁ ଆଇସିୟୁ ବା ସ୍ୱତନ୍ତ୍ର ସେବା। ଉଭୟ ଶିଶୁଙ୍କର ଅବସ୍ଥା ସ୍ଥିର ରହିଛି। ଏବେ ସେମାନେ ଦିଲ୍ଲୀ ଏମ୍ସ ଛାଡ଼ିପାରିବେ। ଯେକୌଣସି ରାଜ୍ୟସ୍ତରୀୟ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ହୋଇପାରିବ। ଏନେଇ ଏନ୍ଏଚ୍ଆର୍ସିଙ୍କ ନିକଟରେ ଜବାବ ରଖିଛନ୍ତି ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ପରୀକ୍ଷା ପରେ ରିପୋର୍ଟ ଦିଲ୍ଲୀ ଏମ୍ସ ରିପୋର୍ଟ ପ୍ରଦାନ କରିଛି। ଜଗା କାଳିଆଙ୍କୁ ଓଡ଼ିଶା ନ ପଠାଇବା ଲାଗି ଆବେଦନ ହୋଇଥିଲା। ଆବେଦନ ଭିତ୍ତିରେ ଦିଲ୍ଲୀ ଏମ୍ସକୁ ଜବାବ ମାଗିଥିଲେ ଏନ୍ଏଚ୍ଆର୍ସି। ଗତ ଅକ୍ଟୋବରରେ ଦିଲ୍ଲୀ ଏମ୍ସରେ 21 ଘଣ୍ଟାର ଅପରେସନ ହୋଇଥିଲା। ଅଲଗା ହୋଇଥିଲେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ନମତରାରୁ ଆରମ୍ଭ, ଭୁବନେଶ୍ୱରରେ ଶେଷ ବାଇକ୍ ରାଲିରେ ସଚେତନତା ଶୋଭାଯାତ୍ରା। ନିଶାମୁକ୍ତି ଓଡ଼ିଶା ଗଠନ ପାଇଁ 3 ଦିନ ଧରି ଚାଲିଥିବା ଏହି ବାଇକ୍ ରାଲି ଭୁବନେଶ୍ୱରରେ ପହଞ୍ଚିଛି। କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ଯାଜପୁରରେ ମୋଟ 100 ଗାଁ ପରିକ୍ରମା କରିଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ହୋଇଥିବା ଏହି ବାଇକ୍ ରାଲି, ଯେଉଁଥିରେ ଶତାଧିକ ଯୁବକ ଯୋଗ ଦେଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ରେ ଏହା ପହଞ୍ଚିବା ପରେ ପିଏମ୍ଜି ପରିକ୍ରମା କରିଥିଲା ଏହି ରାଲି। ଏହି ଅବସରରେ ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ନମତରା ମଦମୃତ୍ୟୁ ଆଉ ଗୁଳିକାଣ୍ଡ ଉପରୁ ଏଯାଏଁ ପରଦା ହଟିଲାନି। ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ଚାଲିଛି ବଡ଼ ପ୍ରୟାସ। ନିଶା ନିବାରଣ ଅଭିଯାନ ପକ୍ଷରୁ ମଧ୍ୟ ଏ ପ୍ରୟାସ କରାଯାଉଛି। 100ଟି ଗାଁ ବୁଲିଛି ବାଇକ୍, ଭୁବନେଶ୍ୱରରେ ପହଞ୍ଚିଛି। ଦେଖୁଛନ୍ତି ଯେଉଁମାନେ ଅଛନ୍ତି ବରିଷ୍ଠ ବୁଦ୍ଧିଜୀବୀ ଆଉ ଯେଉଁମାନେ ନିଶା ନିବାରଣର ସ୍ୱପ୍ନ ଦେଖୁଛନ୍ତି ସେମାନେ ଅଛନ୍ତି। ବାଇକ୍ ବୁଲି ପରିକ୍ରମା କରି ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଏ ଅଭିଯାନକୁ ସଫଳ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଯାହା କିଭଳି ସାକାର ହେବ। ଆଜ୍ଞା, କ'ଣ କହିବେ, ଯେହେତୁ ଗୋଟେ ବଡ଼ ପ୍ରୟାସ ଚାଲିଛି, ଆପଣ ଆସୁଛନ୍ତି ଅନେକ ସମୟରେ ଯେଉଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଆପଣ ଆସି ପ୍ରୋଟେଷ୍ଟ କରୁଛନ୍ତି, ଧାରଣା ଦେଉଛନ୍ତି ଏବଂ ଆଲୋଚନା କରୁଛନ୍ତି, କିନ୍ତୁ କାହିଁ ଗୋଟେ ସଫଳ ହେଉନି ଏ ଅଭିଯାନ?
କୌଣସି କଥାଟା ବର୍ଷେ ଦୁଇ ବର୍ଷରେ ହୁଏ ନା। ଆପଣ ଦେଖିଛନ୍ତି ସ୍ୱାଧୀନତା ଆନ୍ଦୋଳନ କେତେ ବର୍ଷ ଆନ୍ଦୋଳନ କଲା ପରେ ହେଲା। ଆଉ ସେ ଦୃଷ୍ଟିରୁ ଆମେ ବେଶୀ ଦିନ କରିନାହୁଁ, କିନ୍ତୁ ଆଶା କରୁଛୁ ଏରକମ ଭାବରେ ଲୋକଙ୍କ ସହାନୁଭୂତି ମିଳୁଛି, ସହଯୋଗ ମିଳୁଛି, ଲୋକଙ୍କ ଭିତରୁ ପ୍ରତିବାଦ ହେଉଛି, ଏ ବେଶୀ ଦିନ ଡେରି ହେବନି।
ଆମର ବାଇକ୍ ରାଲିଟା ଆରମ୍ଭ ହେଇଥିଲା ନମତରାରୁ, ଯେଉଁଠିକି 2-3 ବର୍ଷ ତଳେ ଯେ ଗୁଳି ଚଳାଇଥିଲେ, ଆମର ପୋଲିସ ବାହିନୀ ଗୁଳି ଚଳାଇଥିଲେ ଏବଂ ଗଣ୍ଡଗୋଳର 4 ଘଣ୍ଟା ପରେ ସବୁ ଶାନ୍ତ ହେଲା ପରେ ଯାଇକି ଗୁଳି ଚଳାଇଥିଲେ ଏବଂ ସେଥିରେ ବର୍ତ୍ତମାନ ସୁଦ୍ଧା 3-4ଟି ପୀଡ଼ିତ ଅଛନ୍ତି। ପ୍ରତି 2 ମାସରେ 3 ମାସରେ ଡାକ୍ତରଖାନା ଆସିକି ଟ୍ରିଟମେଣ୍ଟ ହେଉଛନ୍ତି।
ଆଚ୍ଛା, ଏ ଯେଉଁ ବାଇକ୍ ରାଲି କରାଗଲା, ଏ ଯେଉଁ ଯୁବକମାନେ ବୁଲିଲେ, ଭାବୁଛନ୍ତି ଅଭିଯାନ ସଫଳ ହେବ, ଆଗକୁ ରୂପରେଖ ନୂଆ ରୂପରେଖ କିଛି ନେବ?
ନିଶ୍ଚିତ ଅଭିଯାନ ସଫଳ ହେବ। ଯେକୌଣସି ଭଲ ପଦକ୍ଷେପ ନିଶ୍ଚିତ ତା'ର ପରିଣତି ହେଉଛି ସଫଳତା। ତେଣୁ ଯେକୌଣସି ଗୋଟିଏ ଖରାପ ଜିନିଷକୁ ଥରେ ଚୋଟରେ ଗଛ ପଡ଼ିଯାଏନି, ବାର ବାର ଚୋଟ ଲଗେଇଲେ ଗଛଟା ଖସି ପଡ଼େ। ତେଣୁ ଏଇ ଯେଉଁ ମଦ ରୂପୀ ଯେଉଁ ରାକ୍ଷସୀଟିକୁ ବାର ବାର ଏଇଭଳି ଆଘାତ ନଦେଲେ ସେ ଖସି ପଡ଼ିବ କେମିତି?
ଜନଜାଗରଣର ଆବଶ୍ୟକ ଅଛି ଆଉ ସରକାରଙ୍କର କିଛି ନାହିଁ, ଲୋକମାନେ ବି ନିଜେ ଆୱାରନେସ୍ ଦରକାର। ଏଠି ନିଜେ ସଚେତନର ଜନସାଧାରଣ ଜାଗିଲେ ସରକାର ବି ଜାଗିବେ।
ତେବେ ନିଶ୍ଚିତ ଭାବରେ ଆପଣମାନେ ମୋଟାମୋଟି ଶୁଣୁଥିଲେ ପ୍ରତିକ୍ରିୟା କିଭଳି ରହିଛି। ଯେଉଁମାନେ ଅଛନ୍ତି ବରିଷ୍ଠ ବୁଦ୍ଧିଜୀବୀ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର କହିବା କଥା ହେଉଛି ଯେ ନିଶ୍ଚିତ ଭାବରେ ଯେଉଁ ଅଭିଯାନ ହେଉଛି ସେ ଅଭିଯାନ ସଫଳ ହେବ ଏବଂ ଓଡ଼ିଶା ମଧ୍ୟ ମଦମୁକ୍ତ ହେବ। ଆମେ ମଧ୍ୟ ଆଶାବାଦୀ ଯେ ତାଙ୍କ ଅଭିଯାନ ସଫଳ ହେଉ। ଭୁବନେଶ୍ୱର କ୍ୟାମେରା ପର୍ସନ ବଡ଼କୃଷ୍ଣଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବାଙ୍କି ତାଳବସ୍ତ ଗାଁର ଶିଶୁପୁତ୍ରକୁ ମାଙ୍କଡ଼ ଟେକି ନେଇଯିବାର 24 ଘଣ୍ଟା ପରେ ଘର ପଛପଟ କୂଅରୁ ମିଳିଛି ଶିଶୁର ମୃତଦେହ। ଆଜି ସକାଳୁ ପାଣି କାଢ଼ିବାକୁ ଗଲାବେଳେ ଶିଶୁର ମୃତଦେହ ଦେଖିଥିଲେ ପିଉସୀ। ଏହାପରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ବାଙ୍କି ହସ୍ପିଟାଲକୁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ କେମିତି ହୋଇଛି ଶିଶୁଟିର ମୃତ୍ୟୁ। ତେବେ ମୃତ ଶିଶୁର ପିଉସୀ ପାଣି କାଢ଼ିବାକୁ ଗଲାବେଳେ କୂଅରେ ଶିଶୁର ମୃତଦେହ ଦେଖିବାକୁ ପାଇଥିଲେ। ଗତକାଲି ସକାଳୁ 15 ଦିନର ଶିଶୁକୁ ଶୋଇଥିବା ଅବସ୍ଥାରେ ଟେକି ନେଇଥିଲା ମାଙ୍କଡ଼। ଏହାପରେ ବନ ବିଭାଗ କର୍ମଚାରୀ ଏବଂ ଗାଁ ଲୋକେ ଆରମ୍ଭ କରିଥିଲେ ଖୋଜାଖୋଜି। ଦିନରାତି ଚାଲିଥିଲା ସର୍ଚ୍ଚ ଅପରେସନ, ହେଲେ କୌଣସି ପତ୍ତା ମିଳିନଥିଲା। ତେବେ ଘର ପଛପଟ କୂଅରୁ ଶିଶୁଟିର ମୃତଦେହ ମିଳିବା ପରେ ଘଟଣାକୁ ନେଇ ବଢ଼ିଛି ସସ୍ପେନ୍ସ।
ହଁ, ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଅଞ୍ଚଳର ଯେଉଁ ପାଟଣା ସାହିର ଯେଉଁ 15 ଦିନର ଶିଶୁପୁତ୍ରକୁ ମାଙ୍କଡ଼ ନେଇଯାଇଥିଲା ବୋଲି କାଲି ଅଭିଯୋଗ ହୋଇଥିଲା, ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ ଖୋଜାଖୋଜି କରିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଖୋଜାଖୋଜି କରିଥିଲେ। ଆଜି ସକାଳୁ ସେ ପିଲାଟିର, ଯେଉଁ ଶିଶୁଟିର ମୃତଦେହ ଗୋଟେ କୂଅରୁ ମିଳିଲା। କୂଅରୁ ମିଳିଲା ପରେ ଆମେ ତାକୁ ଗୋଟେ ଅପମୃତ୍ୟୁ ମକଦ୍ଦମା ରୁଜୁ କରିଛୁ। ପୋଷ୍ଟମର୍ଟମ ପାଇଁ ମଧ୍ୟ ବାଙ୍କି ହସ୍ପିଟାଲକୁ ପଠାଯାଇଛି ଆଉ ଏନକ୍ୱାରି ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଅଭିଯୋଗ ଥିଲା ମାଙ୍କଡ଼ ନେଇଯାଇଛି ବୋଲି, ଯଦି ଅନ୍ୟ କୌଣସି ଦିଗରୁ ଅଭିଯୋଗ କିଛି ଆସିବ ଏବଂ ତାର ସତ୍ୟାସତ୍ୟ ଆସିବ, ଆମେ ତାକୁ ନେବୁ, ତଦନ୍ତ ପରିସର ଭିତରକୁ ଆଣିବୁ।
ନ୍ୟୁଜ୍ ଆଟ୍ 4 ପିଏମ୍କୁ ଏଠି ରଖିବା। ନମସ୍କାର।